ବାତ୍ୟାରେ ଲୁହାଭାରା ଭାଙ୍ଗି ଶ୍ରୀମନ୍ଦିରକୁ କ୍ଷତି ପହଞ୍ଚିଥିବାରୁ କ୍ଷମା ମାଗିଲା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ମୁଖ୍ୟ ମନ୍ଦିରର ସିଂହମୂର୍ତ୍ତି ଭାଙ୍ଗିବା ନେଇ ଗଜପତି କ୍ଷୋଭ ପ୍ରକାଶ କରିଥିଲେ। ବାତ୍ୟା ପୂର୍ବରୁ ଭାରା ଖୋଲାଯାଇ ନଥିବାରୁ ସିଂହମୂର୍ତ୍ତି ଭାଙ୍ଗିବ ବୋଲି କହିଥିଲେ ଗଜପତି। ଏଏସ୍ଆଇ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଏହାକୁ ସ୍ୱୀକାର କରି କ୍ଷମା ମାଗିବା ସହ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି କହିଛି। ତା ସହ ଏଣିକି ଏଏସ୍ଆଇକୁ ଶ୍ରୀମନ୍ଦିର କର୍ମଚାରୀଙ୍କ ଭଳି ପରିଚୟ ପତ୍ର ପ୍ରଦାନ ନିଷ୍ପତ୍ତି ହୋଇଛି। ନୀଳଚକ୍ରର ସ୍ଥିତି ନେଇ ଚାଲିଥିବା କଳ୍ପନା ଜଳ୍ପନା ଉପରେ ଆଲୋଚନା ହେବା ସହ ନୀଳଚକ୍ରର ସ୍ଥିତି ପରଖିବା ପାଇଁ ଡ୍ରୋନ୍ ବ୍ୟବହାର ହେବ ଓ ଡ୍ରୋନ୍ରୁ ଉତ୍ତୋଳିତ ଫଟୋ ମାଧ୍ୟମରେ ଅନୁଧ୍ୟାନ କରାଯିବ ବୋଲି ନିଷ୍ପତ୍ତି ହୋଇଥିବା କହିଛନ୍ତି ମୁଖ୍ୟ ପ୍ରଶାସକ। ତା ସହ ସିଂହଦ୍ୱାରରେ ଥିବା ଜୟ ବିଜୟ ମୂର୍ତ୍ତି ବଦଳାଯାଇ ପଥର ମୂର୍ତ୍ତି ଲଗାଯିବାକୁ ସ୍ଥିର ହୋଇଛି। ବାତ୍ୟା ପରେ କୁଡ଼ୁଆ ଅଭାବ ନ ହେବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। କୁମ୍ଭକାରଙ୍କ ଶାଳ ନିର୍ମାଣ ପାଇଁ 8500 ଟଙ୍କା ମିଳିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ଫୋନି ସମ୍ବନ୍ଧୀୟ ମୁଖ୍ୟ ବିଷୟବସ୍ତୁ ଥିଲା ଯେଉଁ କ୍ଷୟକ୍ଷତି ହେଇଛି ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର, ଏଏସ୍ଆଇର ଯେଉଁ ଅବହେଳା, ଯେଉଁ ସ୍କାଫୋଲ୍ଡିଂ ଖସି ପଡ଼ିଲା, ଏସବୁ ବିଷୟ ଆଲୋଚନା ହେଇଥିଲା। କ୍ଷମା ମାଗିଛନ୍ତି ତାଙ୍କର ଆର୍କିଓଲୋଜି ସୁପରିଟେଣ୍ଡେଣ୍ଟ, ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଏଇଟା ଗୋଟେ ଭୁଲ ହେଇଯାଇଥିଲା ଆମର ଇଏ ପାଇଁ। ଦ୍ୱିତୀୟ ହେଉଛି ଆମର ଯେଉଁ ନୀଳଚକ୍ରର ପ୍ରକୃତରେ ବହୁତ ପ୍ରକାର ରିପୋର୍ଟ ଆସୁଛି, ହଲି ଯାଇଛି, ବଙ୍କା ହେଇଯାଇଛି, ଏସବୁ ଜିନିଷ। From technical point of view ନୀଳଚକ୍ରର ସ୍ଥିତି ଅନୁଧ୍ୟାନ କରି ତାର ଯାହା ପଦକ୍ଷେପ ନେବା ପାଇଁ ଏଏସ୍ଆଇକୁ ଅନୁମତି ଦେଲା। ତାର ଫଟୋଗ୍ରାଫି, ଡ୍ରୋନ୍ ଫଟୋଗ୍ରାଫି କରିକି ତାକୁ ରଖିବେ, କିନ୍ତୁ ସେ ଡ୍ରୋନ୍ ଫଟୋଗ୍ରାଫିର ଓନରସିପ୍ ରହିବ ଶ୍ରୀମନ୍ଦିର ପ୍ରଶାସନ। It will be exclusively use for the technical rectification of Nilachakra.